ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ନୂଆ ମୋଟରଯାନ ଆଇନ କାର୍ଯ୍ୟକାରୀ ହେବା ପରଠୁ ଫାଇନ୍ ଆଦାୟକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷକୁ ଦେଖି ନରମ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆଗାମୀ 3 ମାସ ପର୍ଯ୍ୟନ୍ତ ଆଇନକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 3 ମାସ ମଧ୍ୟରେ ଗାଡ଼ି ଚାଳକମାନେ ନିଜ ଗାଡ଼ିର ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ସହ ବେପରୁଆ ଭାବେ ଗାଡ଼ି ଚାଳନା ନ କରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି 3 ମାସ ମଧ୍ୟରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବାକୁ ମଧ୍ୟ ପରିବହନ ଓ ପୋଲିସ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଜଣେ ଅଟୋ ଚାଳକଙ୍କ ଉପରେ 47,000, ଅନ୍ୟ ଜଣଙ୍କଠୁ 27,000 ଟଙ୍କା ଫାଇନ୍ ପଡ଼ିବା ପରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ରାଜମହଲ ଛକରେ ପୋଲିସ ପବ୍ଲିକ ମୁହାଁମୁହିଁ ହୋଇଥିଲେ। ତେବେ ଭିତ୍ତିଭୂମି ସଜାଡ଼ିବା ପାଇଁ ରାଜ୍ୟ ସରକାର 3 ମାସ ମହଲତ ଦେବା ପରେ ଗାଡ଼ି ଚାଳକ ଆଶ୍ୱସ୍ତ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସେ ଯେଉଁ ନେଇଛନ୍ତି ଯେ 3 ମାସ ପର୍ଯ୍ୟନ୍ତ ଆୱାରନେସ୍ କ୍ରିଏଟ୍ ହେବ, ଲୋକମାନଙ୍କୁ ସବୁ ବିଭିନ୍ନ କାଉଣ୍ଟର, ଅଧିକା କାଉଣ୍ଟର ସବୁ ଖୋଲା ହେବ, ସେଇ ପଲ୍ୟୁସନ୍ ସାର୍ଟିଫିକେଟ୍ କୁହନ୍ତୁ, ଏ ଯେଉଁ ଆମର ଡ୍ରାଇଭିଂ ଲାଇସେନ୍ସର ଯେଉଁ ସାର୍ଟିଫିକେଟ୍ କୁହନ୍ତୁ, ବିଭିନ୍ନ କଥା ଯେଉଁ ଅଛି, ତାର 3 ମାସ ଭିତରେ ସେମାନଙ୍କୁ ସବୁ କରିବା ପାଇଁ 3 ମାସ ପର୍ଯ୍ୟନ୍ତ ଏଇ ଯେମିତି ଏ ଲାଇନ୍ଟାକୁ କଡ଼ାକଡ଼ି ଲାଗୁ ନ କରିବା ପାଇଁ ତାକୁ ରିଲାକ୍ସେସନ୍ ଦେଲା ଭଳି ମୁଖ୍ୟମନ୍ତ୍ରୀଙ୍କ ଇଏ ନିଶ୍ଚିତ ଭାବରେ ପଦକ୍ଷେପ ହେବ।